ହାଏ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। ତ ଆଉ ଗୋଟେ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ତ ଆପଣମାନେ ତ ଜାଣିଥିବେ, ଆଜି ଯାଇଛି ନୂଆ ବାତ୍ୟା ଦାନା। ତ ଚାଲନ୍ତୁ ଦେଖିବା ଆମ ଗାଁରେ କେମିତି କ'ଣ ସବୁ ପରିସ୍ଥିତି ହେଲାଣି। ଆଉ ମୁଁ ଆପଣଙ୍କୁ ଦେଖେଇବି କେତେ କ'ଣ ସବୁ ଅସୁବିଧା ହେଉଛି। ତ ଚାଲନ୍ତୁ ଦେଖିବା ଆଉ ବ୍ଲଗ୍ରେ। ଫ୍ରେଣ୍ଡସ୍, ଆପଣ ଜାଣିଥିବେ ବାତ୍ୟା ସବୁବେଳେ ଆମ ଓଡ଼ିଶାକୁ ଭଲ ପାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ବାତ୍ୟାର, ଦେଖନ୍ତୁ କୋଉଭଳିଆ ଆମର ଅଛି ୱେଦର ଅଛି। ଛତା ଗୁଡ଼ିକି ମୁଁ ବ୍ଲଗ୍ କରୁଛି, ଦେଖନ୍ତୁ। ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି। ଆକାଶ ଦେଖନ୍ତୁ, ପବନ ବି ହେଉଛି, କିନ୍ତୁ ଅଳ୍ପ ଅଳ୍ପ ପବନ ହେଉଛି, ବେଳେବେଳେ ହାବକା ଆସି ହେଉଛି। ରାତି ସୁଦ୍ଧା ଟିକେ ଅଧିକ ହେବ ଆଜି ବର୍ଷା, ଆଉ ଅଧିକ ମଧ୍ୟ ହେବ, ପବନ ହେବ। ଦେଖନ୍ତୁ ଆଉ ଅବସ୍ଥା। ଆମ ଘର ଦେଖନ୍ତୁ, ଘର ଆମେ କେମିତି ରହିବୁ ସେଇ ଚିନ୍ତା ହେଲାଣି। ଆଉ ଏଇଟା ଆମ ଘର ଚାଲିଛି, କାମ ଚାଲିଛି, ଦେଖାଯାଉ କେବେ କ'ଣ ସରିବ। ଆଉ ଏଇସବୁ କଥା। ଆଉ ମାନେ ତଥାପି ବର୍ତ୍ତମାନ 50ରୁ 60 କିଲୋମିଟର ଭିତରେ ପବନ ହେଉଛି, ଜଣାପଡ଼ୁନି ନା, ବାହାରକୁ ଗଲେ ଜଣାପଡ଼ିବ। ରାତି ସୁଦ୍ଧା ଆଉ କାଲି ସୁଦ୍ଧା 110 120 ଛୁଇଁବ ପବନ। ଆଉ ଦେଖାଯାଉ କ'ଣ ହେଉଛି। ହେ ପ୍ରଭୁ ରକ୍ଷା କର, ପ୍ରଭୁ ଜଗନ୍ନାଥ ରକ୍ଷା କର, ରକ୍ଷା କର। ବର୍ତ୍ତମାନ ଆମେ ବାହାରିବା ଦୋକାନ, ଯାଇକି ଦେଖିବା ଦୋକାନ ସେଠି କ'ଣ ମାନେ ସବୁ ହେଇଛି। ସେ ଗାଁର ପଢ଼ୁଆର କ'ଣ ସବୁ ଅଛି। ଏଠି ଦେଖିଲେ କୁମାରପୁର ଏଇ ଅବସ୍ଥା, ତ ପଢ଼ୁଆର କ'ଣ କ'ଣ ସବୁ ଯାଇ ମୁଁ ଦେଖେଇବି। ବ୍ଲଗ୍ରେ ବନି ରୁହନ୍ତୁ। ଆଜି ଗୋଟେ ଛୋଟ ଗୋଟେ ବ୍ଲଗ୍ କରି ପକେଇବି, ତ ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ ଆପଣଙ୍କ ଗାଁରେ କେମିତି କ'ଣ ସବୁ ହେଉଛି, ଆଉ କେତେ କିଲୋମିଟର ପବନ ବୁଝି ଟିକେ କମେଣ୍ଟ ବି କରିବେ ହେଲା। ଆଗକୁ ମା ଖାଉଛନ୍ତି ରୁଟି, ଦେଖନ୍ତୁ ରୁଟି ଖାଉଛି, ରୁଟି ତରକାରୀ। ଆଉ କ'ଣ, ଆମେ ବର୍ତ୍ତମାନ ତ ଦୋକାନ ଯିବା। ଆଉ ଆମ ତ ପାର୍ଟି ଦୋକାନ ପାର୍ଟି, ଆଉ ବାତ୍ୟା ହଉ ଯାହା ହଉ ଦୋକାନ ଝଡ଼ା ହବ। ଆଜି କାମ ବହୁତ ହେଉଛି, ପୂଜା ଆସିଲାଣି, ଝଡ଼ା ବି ହେବ। ବାପା ବି ଯିବେ, ମୁଁ ଯିବି। ଆଉ ଏ ପାଗକୁ ଖାଲି ଶୋଇତେ ଇଚ୍ଛା ହେଉଛି, ଶୋଇତେ ଇଚ୍ଛା ହେଉଛି, ଶୋଇ ହେବନି, ଜାଣିଥିବେ ଆପଣ। ଚାଲନ୍ତୁ ଯିବା। ଦେଖନ୍ତୁ, ବର୍ତ୍ତମାନ ଅଛୁ ଆମେ ପଡ଼ୁଆରେ। ପାଗ ଦେଖନ୍ତୁ କେମିତି କରୁଛି, ସେଇ ଯେଉଁ ହାଲକା ହାଲକା ବର୍ଷା। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସି ପାଣି ନେଇତେ, ପାଣି ନେଇଗଲେ ପୂଜା ହେବ, ଦୋକାନ ପୂଜା ହେବ। ଦେଖିବା କ'ଣ ହେଉଛି, ତ ବ୍ଲଗ୍ରେ ଲାଷ୍ଟ ଦେଖନ୍ତୁ ଆଉ ଦେଖିବେ ଆପଣଙ୍କୁ। ଦେଖନ୍ତୁ, ପୁରା କଳା କରି ମେଘ ହେଲାଣି, ଏଇପଟେ କଳା କରି ମେଘ ହେଲାଣି।
3 hours later.
ତ ବର୍ତ୍ତମାନ ରାତି ହେଲାଣି 10ଟା। ବର୍ତ୍ତମାନ ଏବେ ବର୍ଷା ବି ଲାଗି ରହିଛି। ଦେଖନ୍ତୁ, ଆଜି 3ଟା ବେଳେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା, କି ତା ନା ଦାନା। ଦେଖିବା ସକାଳ ବେଳେ କ'ଣ କ'ଣ ହେଉଛି, ମୁଁ ଦେଖେଇବି ଆପଣଙ୍କୁ ବ୍ଲଗ୍ରେ। ସକାଳ ଟିକେ ବ୍ଲଗ୍ କରିଥିଲି, ଆଉ ଟାଇମ୍ ହେଲାଣି ବ୍ଲଗ୍ କରତେ, ଏବେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ କ'ଣ ଦେଖନ୍ତୁ, ବର୍ଷା ଦେଖନ୍ତୁ, ମୁଁ ଦେଖୁଛି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ। ଦେଖନ୍ତୁ, ବର୍ଷା ଲାଗି ରହିଛି, ପବନ ବି ବଢ଼ିଲାଣି ଆସ୍ତେ ଆସ୍ତେ। ଯେତେ ରାତି ହେଉଛି ସେତେ ମାନେ ବଢ଼ି ଚାଲିଛି। ବର୍ତ୍ତମାନ ଯିବା ଆମେ ଶୋଇବା, ଶୋଇଲା ପରେ ଦେଖ ସକାଳୁ ଦେଖିବା କ'ଣ ହେଉଛି। ରାତି 3ଟା ବେଳେ କୋଉଦିନ ଲ୍ୟାଣ୍ଡଫଲ୍ କରିବା ନା ଆଜି ଲ୍ୟାଣ୍ଡଫଲ୍ କରିବା ଆଜି, ଦେଖାଯାଉ କ'ଣ ହେଉଛି। ଟିକେ ଟିକେ ମଝିରେ ଚେକ୍ କରିବା ଉଠିକି, ଆଉ ସକାଳୁ ଦେଖୁଛି ଆଉ କ'ଣ କ'ଣ ହେଉଛି। ବ୍ଲଗ୍ରେ ବନି ରୁହନ୍ତୁ ହେଲା।
The next day.
Good morning friends. ତ ବର୍ତ୍ତମାନ ଏଇ ସକାଳ 6ଟା, ଆଉ ଦେଖିଲା ବେଳକୁ ଦେଖନ୍ତୁ କି ଅବସ୍ଥା ହେଇ, ଦେଖନ୍ତୁ ସବୁ ରାସ୍ତାଘାଟ ଆମର। ମାନେ ଲ୍ୟାଣ୍ଡଫଲ୍ ଏବେ ପ୍ରକ୍ରିୟା ଜାରି ରହିଛି, ରାତି 3ଟାରୁ ଷ୍ଟାର୍ଟ ହେଇଥିଲା। ଦେଖନ୍ତୁ, ମୁଁ ଦେଖୁଛି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ କ'ଣ ସବୁ ହେଇଛି ଅବସ୍ଥା ଆମ ଘର। ଦେଖନ୍ତୁ, ଅବସ୍ଥା ନାହିଁ। ଦେଖନ୍ତୁ, ରୋଡ଼ ପବନ ସବୁ ହେଉଛି, ମାନେ 100ରୁ 120 ଭିତରେ ପବନ ହେଉଛି। ଓ ଅବସ୍ଥା ଦେଖନ୍ତୁ କି ଅବସ୍ଥା ହେଇଛି, ଘରୁ ବାହାରି ହେଉନି, ଏତେ ପବନ ଜୋରସେ ହେଉଛି।
ଅବସ୍ଥା ନାହିଁ। ଦେଖନ୍ତୁ, ଆମର ସବୁ କୁଣ୍ଡା ସବୁ ଓଦା ଫୋଦା କରିକି କ'ଣ କଲାଣି ସବୁ ଦେଖନ୍ତୁ। ବୋଲେ ବର୍ଷା ଛାଡ଼ୁ, ମୁଁ ଆପଣଙ୍କୁ ଦେଖେଇବି କ'ଣ ସବୁ ହେଇଛି ସବୁ। ଟିକେ ପବନ ଟିକେ କମିଲେ ଯାଇକି ଆପଣଙ୍କୁ ଦେଖେଇବି। ଆଉ ମାନେ କେଉଁଠି କ'ଣ ହେଇଛି ଆପଣଙ୍କୁ ଦେଖେଇବି। ତ ବ୍ଲଗ୍ ଟିକେ ବନେଇ ରୁହନ୍ତୁ। ଆଉ କ'ଣ କହୁଛି ଦେଖୁଛି। Oh my God. Ah. Show friend, ଦେଖନ୍ତୁ ଆମର କେମିତି ସବୁ ଅବସ୍ଥା ସବୁ ହେଇଛି। ଆଉ ବାତ୍ୟା ପରେର ଦୃଶ୍ୟ। ପୁଲିଆ ଦେଖନ୍ତୁ ଆମର କି କରୁଛେ। ଦେଖନ୍ତୁ ଦାନା ସବୁ କ'ଣ କରୁଛି, ଅବସ୍ଥା ନାହିଁ ରାସ୍ତାର। କଦଳୀ କାନ୍ଦି ସବୁ ଗଛ ଭାଙ୍ଗି ଯାଇଛି। ଦେଖନ୍ତୁ, ଏଟା ହେଉଛି ଆମ ଦୁର୍ଗା ମନ୍ଦିର। ଏଠି ବି ସବୁ ଅବସ୍ଥା ସିରିୟସ୍। ଦେଖନ୍ତୁ, ସବୁ ଡାଳପତ୍ର ଅଧିକା ଭାଙ୍ଗିଛି। ଆଉ କିଏ ଜଣେ ଆସୁଛନ୍ତି, ଯାଦୁ ଯାଦୁ ବାଜିଲା କି? ଦେଖନ୍ତୁ, ଏଇଠି ତ ପୁରା ବବାଲ ହେଇଛି, ପୁରା ଭାଙ୍ଗିକି ଅବସ୍ଥା ନାହିଁ, ଯାଇ ବି ପାରିବନି ଏଠି। ପୁରା ହେଇଛି, ଦୋକାନ ଫୋକାନ ସବୁ ଭାଙ୍ଗି ଛିନଛତର। ଏଇ ଦେଖନ୍ତୁ, ମାନେ ଅବସ୍ଥା ସିରିୟସ୍। ଏବେ ହେଲାଣି ଖରାବେଳେ 2ଟା ହେଲାଣି। ମୁଁ ଟିକେ ଘରୁ ଟିକେ ବାହାରିକି ଆସିଛି ଆପଣଙ୍କୁ ଖାଲି ଦେଖିବା ପାଇଁ କ'ଣ କ'ଣ ସବୁ ହେଇଛି ଆମ ଗାଁରେ। ଆଉ ଦେଖନ୍ତୁ, ପୁରା ଛିନଛତର ହେଇକି ତଳ ଦେଖନ୍ତୁ। ଆମର ଏଠି ଗୋଟେ ବଡ଼ ଗଛ ଗଡ଼ି ପଡ଼ିଛି। ଏଟା କେତେ ବର୍ଷିଆ ଗଛ ଏଟା?
ତିନି ପୁରୁଷ।
ତିନି ପୁରୁଷ ମାନେ 300 ବର୍ଷ। 300 ବର୍ଷ ଗଛ ଦେଖନ୍ତୁ ଗଡ଼ି ପଡ଼ିଲା। ମହାବାତ୍ୟାରେ ବି ଗଡ଼ି ଦେଲାଣି। ଦେଖୁଛି ବ୍ୟାକ୍ ଦେଖିପାରୁଥିବେ, ଏଠି ଗୋଟେ ଆମର ଏଇଟା ଗଞ୍ଜେଇ ଘର, ଗଞ୍ଜେଇ ଘରଟା ଗଡ଼ି ପଡ଼ିଛି, ଭାଙ୍ଗି ଯାଇଛି।
କିଏ ଭୂତ କହୁଛି? ମୁଁ ଶୁଣିବା, ମୁଁ ଜାଣିନି। ଆଉ
300 ଗଛର, 300 ବର୍ଷର ଗଛ ଯିଏ ତା ମହାବାତ୍ୟା ବି ଗଡ଼େଇ ପାରିନଥିଲା, ଇଏ ଆମର ଦାନା ଗଡ଼େଇ ଦେଲା। ଦେଖନ୍ତୁ କେତେ ବଡ଼ ଗଛ ପୁରା ଉପାଡ଼ି ହେଇଛି ପୁରା। ଲାଇନ୍ ହେଲେ ଦେଖିବ କି ହେଲା କି ଭିଡ଼ିଓ କମ୍ପ୍ୟୁଟର ନା। ଶାବଳ ମୁଁ ବାଡ଼ା। ଦେଖନ୍ତୁ, ପୁରା ଗଢ଼ିଆ ପଡୁଛି। ହଁ, ହେଇ କିଏ ମିଡ଼ିଆ ବାଲା?
ସକାଳୁ କି ଖାଇତେ ଦେବେ ଆଜି? ଏଇ ମମେୟା।
ମହାବିଶାଳ ଗଛ ଏଟା। ଏଟା ଆମ ଗଳି ଗଳି ରାସ୍ତା। ଦେଖନ୍ତୁ, ରାସ୍ତା ଯାଇତେ ବି ଜାଗା ନାହିଁ। କିନ୍ତୁ ଗଳି ଗଳିକା ଆମେ ବସି ଏମିତି ଯିବା, ହେଲା କି? କ'ଣ କରିଦେଇଗଲା ଦାନା। ଏଠି ଟଭା ହେଇଛି, ଟଭା ଦେଖନ୍ତୁ। ଟିକେ ବର୍ତ୍ତମାନ ପବନ କମିଛି, କିନ୍ତୁ ବର୍ଷା ଅଳ୍ପ ହେଉଛି, କିନ୍ତୁ ହେଉଛି। ଆଉ ପାଣି ପୁରା ଜମି ହେଇଗଲାଣି ରାସ୍ତା। ଦେଖନ୍ତୁ, କଣ୍ଟା, ଖାଲି କଣ୍ଟା ଏଠି। ଦେଖନ୍ତୁ, ଏଠି ବି ତାର ଫାର ସବୁ ଛିଡ଼ିକି ପଡ଼ିଛି। ଆଉ ଭାଗ୍ୟ କରେଣ୍ଟ ନାହିଁ, ଅବସ୍ଥା ନାହିଁ। ଇଲେକ୍ଟ୍ରିକ୍ ପୋଲ୍ ଅବସ୍ଥା ନାହିଁ। ସବୁ ଭାଙ୍ଗିଗଲାଣି ସବୁ। ଦେଖନ୍ତୁ, ରାସ୍ତାଘାଟ ପୁରା ଜାମ୍। କେତେ ବଡ଼ ବଡ଼ ପଡ଼ିଛି ଦେଖନ୍ତୁ ଭାଙ୍ଗି।